ବକେୟା ଟଙ୍କା ନ ମିଳିବାରୁ ଉଚ୍ଚ ମେସିନ୍ ଉପରକୁ ଚଢ଼ି ଆତ୍ମହତ୍ୟା ଧମକ ଦେଲେ ଠିକାଦାର। ଗଞ୍ଜାମ ମାଟିଖାଇ ସ୍ଥିତ ଏକ ପ୍ଲାଣ୍ଟରେ ଦେଖିବାକୁ ମିଳିଛି ଏପରି ହାଇଡ୍ରାମା। କାର୍ଯ୍ୟର ବକେୟା ଟଙ୍କା ପ୍ରଦାନ ନ ହେବାର ଅଭିଯୋଗ କରି ଜଣେ ଠିକାଦାର ପ୍ଲାଣ୍ଟର ଉଚ୍ଚ ମେସିନ୍ ଉପରକୁ ଚଢ଼ି ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ। ଖବର ପାଇ ପୋଲିସ ଓ ସୁରକ୍ଷା କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ବୁଝାସୁଝା ପରେ ଯୁବକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଟଙ୍କା ପ୍ରଦାନ ନ ହେଲେ ପୁଣି ଆତ୍ମହତ୍ୟା କରିବେ ବୋଲି ସେ ଚେତାବନୀ ଦେଇଥିବା ସୂଚନା ମିଳିଛି। ଯୁବକ ଜଣକ ହେଲେ ହାଇଦ୍ରାବାଦର କେ ମହେନ୍ଦ୍ର ରେଡ୍ଡି। ବକେୟା ଟଙ୍କା ନ ମିଳିବାରୁ ଉଚ୍ଚ ମେସିନ୍ ଉପରକୁ ଚଢ଼ି ଆତ୍ମହତ୍ୟା ଧମକ ଦେଲେ ଠିକାଦାର। ଗଞ୍ଜାମ ମାଟିଖାଇ ସ୍ଥିତ ଏକ ପ୍ଲାଣ୍ଟରେ ଦେଖିବାକୁ ମିଳିଛି ଏପରି ହାଇଡ୍ରାମା। କାର୍ଯ୍ୟର ବକେୟା ଟଙ୍କା ପ୍ରଦାନ ନ ହେବାର ଅଭିଯୋଗ କରି ଜଣେ ଠିକାଦାର ପ୍ଲାଣ୍ଟର ଉଚ୍ଚ ମେସିନ୍ ଉପରକୁ ଚଢ଼ି ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ। ଖବର ପାଇ ପୋଲିସ ଓ ସୁରକ୍ଷା କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ବୁଝାସୁଝା ପରେ ଯୁବକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଟଙ୍କା ପ୍ରଦାନ ନ ହେଲେ ପୁଣି ଆତ୍ମହତ୍ୟା କରିବେ ବୋଲି ସେ ଚେତାବନୀ ଦେଇଥିବା ସୂଚନା ମିଳିଛି। ଯୁବକ ଜଣକ ହେଲେ ହାଇଦ୍ରାବାଦର କେ ମହେନ୍ଦ୍ର ରେଡ୍ଡି। ବକେୟା ଟଙ୍କା ନ ମିଳିବାରୁ ଉଚ୍ଚ ମେସିନ୍ ଉପରକୁ ଚଢ଼ି ଆତ୍ମହତ୍ୟା ଧମକ ଦେଲେ ଠିକାଦାର। ଗଞ୍ଜାମ ମାଟିଖାଇ ସ୍ଥିତ ଏକ ପ୍ଲାଣ୍ଟରେ ଦେଖିବାକୁ ମିଳିଛି ଏପରି ହାଇଡ୍ରାମା। କାର୍ଯ୍ୟର ବକେୟା ଟଙ୍କା ପ୍ରଦାନ ନ ହେବାର ଅଭିଯୋଗ କରି ଜଣେ ଠିକାଦାର ପ୍ଲାଣ୍ଟର ଉଚ୍ଚ ମେସିନ୍ ଉପରକୁ ଚଢ଼ି ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ। ଖବର ପାଇ ପୋଲିସ ଓ ସୁରକ୍ଷା କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ବୁଝାସୁଝା ପରେ ଯୁବକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଟଙ୍କା ପ୍ରଦାନ ନ ହେଲେ ପୁଣି ଆତ୍ମହତ୍ୟା କରିବେ ବୋଲି ସେ ଚେତାବନୀ ଦେଇଥିବା ସୂଚନା ମିଳିଛି। ଯୁବକ ଜଣକ ହେଲେ ହାଇଦ୍ରାବାଦର କେ ମହେନ୍ଦ୍ର ରେଡ୍ଡି। ବକେୟା ଟଙ୍କା ନ ମିଳିବାରୁ ଉଚ୍ଚ ମେସିନ୍ ଉପରକୁ ଚଢ଼ି ଆତ୍ମହତ୍ୟା ଧମକ ଦେଲେ ଠିକାଦାର। ଗଞ୍ଜାମ ମାଟିଖାଇ ସ୍ଥିତ ଏକ ପ୍ଲାଣ୍ଟରେ ଦେଖିବାକୁ ମିଳିଛି ଏପରି ହାଇଡ୍ରାମା। କାର୍ଯ୍ୟର ବକେୟା ଟଙ୍କା ପ୍ରଦାନ ନ ହେବାର ଅଭିଯୋଗ କରି ଜଣେ ଠିକାଦାର ପ୍ଲାଣ୍ଟର ଉଚ୍ଚ ମେସିନ୍ ଉପରକୁ ଚଢ଼ି ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ। ଖବର ପାଇ ପୋଲିସ ଓ ସୁରକ୍ଷା କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ବୁଝାସୁଝା ପରେ ଯୁବକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଟଙ୍କା ପ୍ରଦାନ ନ ହେଲେ ପୁଣି ଆତ୍ମହତ୍ୟା କରିବେ ବୋଲି ସେ ଚେତାବନୀ ଦେଇଥିବା ସୂଚନା ମିଳିଛି। ଯୁବକ ଜଣକ ହେଲେ ହାଇଦ୍ରାବାଦର କେ ମହେନ୍ଦ୍ର ରେଡ୍ଡି। ବକେୟା ଟଙ୍କା ନ ମିଳିବାରୁ ଉଚ୍ଚ ମେସିନ୍ ଉପରକୁ ଚଢ଼ି ଆତ୍ମହତ୍ୟା ଧମକ ଦେଲେ ଠିକାଦାର। ଗଞ୍ଜାମ ମାଟିଖାଇ ସ୍ଥିତ ଏକ ପ୍ଲାଣ୍ଟରେ ଦେଖିବାକୁ ମିଳିଛି ଏପରି ହାଇଡ୍ରାମା। କାର୍ଯ୍ୟର ବକେୟା ଟଙ୍କା ପ୍ରଦାନ ନ ହେବାର ଅଭିଯୋଗ କରି ଜଣେ ଠିକାଦାର ପ୍ଲାଣ୍ଟର ଉଚ୍ଚ ମେସିନ୍ ଉପରକୁ ଚଢ଼ି ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ। ଖବର ପାଇ ପୋଲିସ ଓ ସୁରକ୍ଷା କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ବୁଝାସୁଝା ପରେ ଯୁବକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଟଙ୍କା ପ୍ରଦାନ ନ ହେଲେ ପୁଣି ଆତ୍ମହତ୍ୟା କରିବେ ବୋଲି ସେ ଚେତାବନୀ ଦେଇଥିବା ସୂଚନା ମିଳିଛି। ଯୁବକ ଜଣକ ହେଲେ ହାଇଦ୍ରାବାଦର କେ ମହେନ୍ଦ୍ର ରେଡ୍ଡି।